ଯେତେବେଳେ ଚୋରକୁ ଗିରଫ କରି ପୋଲିସ ଥାନାକୁ ନେଉଛି, ଠିକ୍ ସେହି ସମୟରେ ଯଦି ପୋଲିସର ଗାଡ଼ି ଷ୍ଟାର୍ଟ ନ ହୁଏ, ତାପରେ କ'ଣ ହୁଏ ପରିସ୍ଥିତି? ସେଇଭଳି ଏକ ଖବର ଆସିଛି ନରସିଂହପୁର କାନପୁର ଅଞ୍ଚଳରୁ। ଚୋରି ଅଭିଯୋଗରେ ଯେତେବେଳେ କିଛି ଯୁବକଙ୍କୁ ପୋଲିସ ଗିରଫ କରିଥିଲା ଏବଂ ବାଟରେ ଗାଡ଼ି ଷ୍ଟାର୍ଟ ହେବା ବନ୍ଦ ହୋଇଯାଇଥିଲା, ତାପରେ ଚୋରମାନଙ୍କୁ ଚଲାଇ ଚଲାଇ ନେଇଥିଲା ପୋଲିସ। ତେବେ କୋର୍ଟରୁ ଥାନା ଏବଂ ଥାନାରୁ ଯେତେବେଳେ କାରାଗାରକୁ ପୋଲିସ ଏହି ଅଭିଯୁକ୍ତମାନଙ୍କୁ ଚଲାଇ ଚଲାଇ ନେଇଥିଲା, ସେତେବେଳେ ଅନେକ ଚର୍ଚ୍ଚା ହୋଇଥିଲା। ବିଶେଷ କରି ସେଠାକାରେ ଉପସ୍ଥିତ ଥିବା ଲୋକେ ଅନେକ ପୋଲିସକୁ ମଧ୍ୟ ଉପହାସ କରିଥିଲେ, ସେମାନଙ୍କୁ ଚାହିଁ ରହିଥିଲେ, ଥଟ୍ଟା ମଧ୍ୟ କରୁଥିଲେ। ତେବେ ଏ ଘଟଣାଟି ଘଟୁଛି ଦୁର୍ଗାପ୍ରସାଦ ହଟିଆଲିପାଲି ଗ୍ରାମରୁ, ଯେତେବେଳେ ବିଳମ୍ବିତ ରାତିରେ ଚୋରି ଘଟଣାରେ କାନପୁର ପୋଲିସ ପହଞ୍ଚିଥିଲା ଏବଂ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ସବୁଠୁ ଚର୍ଚ୍ଚାର ଘଟଣା ହେଉଛି ଯେ ପୋଲିସ ଗାଡ଼ି ଆଦୌ ଷ୍ଟାର୍ଟ ନ ହେବାରୁ ଅଭିଯୁକ୍ତମାନଙ୍କୁ ପୋଲିସ ରାସ୍ତାରେ ଚଲାଇ ଚଲାଇ ନେଇଥିଲା। ତେବେ ଥାନାରୁ କୋର୍ଟ ଏବଂ ଶେଷରେ ଜେଲ୍ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଚଲାଇ ଚଲାଇ ନିଆଯାଇଥିଲା। ତେବେ ରାସ୍ତା ସାରା ଲୋକ ସେମାନଙ୍କୁ ଚାହିଁ ରହିଥିଲେ ଏବଂ ଥଟ୍ଟା ପରିହାସ ମଧ୍ୟ କରିଚାଲିଥିଲେ। ତେବେ କିଛି ନିର୍ଦ୍ଦୋଷକୁ ମଧ୍ୟ ପୋଲିସ ଗିରଫ କରିଥିବା ମଧ୍ୟ ଅଭିଯୋଗ ଉଠିଛି। ଏହାକୁ ନେଇ ସରଗରମ ମଧ୍ୟ ଆଲୋଚନା ହେଉଛି। ତେବେ ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ମଧ୍ୟ ନାପସନ୍ଦ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଗୋଟେ ଚୋରକୁ ପୁରା ସୁରକ୍ଷାର ସହ ଯେତେବେଳେ କୋର୍ଟ କିମ୍ବା ଜେଲକୁ ନେବା କଥା, ଠିକ୍ ସେହି ସମୟରେ ପୋଲିସର ଗାଡ଼ି କେଉଁ ପରିସ୍ଥିତିରେ ଷ୍ଟାର୍ଟ ନହେଲା? ଆଉ ଯଦି ବା ନ ହେଲା, ତେବେ ଅନ୍ୟ ବିକଳ୍ପ ମଧ୍ୟ ରହିଥିଲା, କିନ୍ତୁ ସେସବୁ ବିକଳ୍ପକୁ ନ ଆପଣେଇ ରାସ୍ତା ଉପରେ ଚଲାଇ ଚଲାଇ ନେବା ତାହା କେତେ ଦୂର ଠିକ୍, ୟାକୁ ନେଇ ମଧ୍ୟ ସାଧାରଣରେ ଗୋଟିଏ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଆମ ପ୍ରତିନିଧି ଜ୍ଞାନରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ପୁରା ଘଟଣାଟି କ'ଣ ରହିଛି? କାହିଁକି ପୋଲିସର ଗାଡ଼ି ଷ୍ଟାର୍ଟ ହେଲାନି? ଯଦି ବା ହେଲାନି, ତାପରେ କାହିଁକି ଚୋରକୁ ରାସ୍ତା ଉପରେ ପୋଲିସ ଚଲାଇ ଚଲାଇ ନେଲା?
ହଁ, ଦେଖନ୍ତୁ ଲିପି, ଆମେ କହିବା ଇଏ ହଉଛି ଯୋଉ କାନପୁର ଥାନା ଅଧିକାରୀ ଅଛନ୍ତି, କାନପୁରର ଯୋଉ ଗାଡି, ଯୋଉ ଆସାମୀ ମାନଙ୍କୁ, ଯୋଉ 4 ଜଣ ଆସାମୀକୁ ସେମାନେ କୋର୍ଟକୁ ନଉଥିଲେ ଏବଂ କୋର୍ଟ ନବା ସମୟରେ ଗାଡି ଖରାପ ହେଲା ଏବଂ ଗାଡି ଯୋଉ ଖରାପ ହେଲା, ଏ କାନପୁର ଥାନାର ଯୋଉ ଆଇଆଇସି ଅଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଗାଡିଟିକୁ ରିପେୟାର କରନ୍ତି ନାହିଁ ଏବଂ ଯେତେବେଳେ ସରକାର ତରଫରୁ ଯୋଉ ଗାଡିଟି ଦିଆଯାଇଛି ସେ ଗାଡିର କୌଣସି ରକ୍ଷଣାବେକ୍ଷଣ ଦାୟିତ୍ୱ ଏ ଥାନା ଅଧିକାରୀଙ୍କ ପାଖରେ ରୁହେ। ତେବେ ଥାନା ଅଧିକାରୀ କୌଣସି ଦିନ ଏ ଗାଡିଟିକୁ ରିପେୟାର କରିନାହାନ୍ତି ବା ଯେତେବେଳେ ଅଘଟଣ ଘଟେ ବା ଆକ୍ସିଡେଣ୍ଟ ହୁଏ ବା କୋଉଠି ଚୋରି ଚମ୍ପଟ ହୁଏ, ସେତେବେଳେ ଯେତେବେଳେ ଲୋକମାନେ ଖବର ଦିଅନ୍ତି ସେତେବେଳେ ମଧ୍ୟ ପୋଲିସ ଠିକ ସମୟରେ ପହଞ୍ଚି ପାରେନି। ତେବେ ଗାଡି ସମ୍ପୂର୍ଣ୍ଣ ଭାବରେ ଖରାପ ହବାରୁ ଏ ଆସାମୀ 4 ଜଣଙ୍କୁ ସେମାନେ ମଧ୍ୟ କୋର୍ଟକୁ ଚଲେଇ ଚଲେଇ ନେଇଥିଲେ ଏବଂ କୋର୍ଟରୁ ମଧ୍ୟ ଚଲେଇ ଚଲେଇ ଆଣିଥିଲେ ଜେଲ ପର୍ଯ୍ୟନ୍ତ। ତେବେ ଯେତେବେଳେ ଥାନା ଅଧିକାରୀଙ୍କୁ ଆମେ ଯେତେବେଳେ ପଚାରିଥିଲୁ, ସେତେବେଳେ ସେ କହିଥିଲେ ଯେ ମଣିଷର ମଧ୍ୟ ଦେହ ଖରାପ ହଉଛି ଆଉ ଗାଡିର ମଧ୍ୟ ଦେହ ଖରାପ ହେଇଛି। ଏ ନେଇ ଗାଡିର ଦେହ ଖରାପ ହେଲେ ମଧ୍ୟ ତାକୁ ରିପେୟାର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆମେ ବର୍ତ୍ତମାନ ଚଲେଇ ଚଲେଇ ତାଙ୍କୁ ନେଇଛୁ। କିନ୍ତୁ କହିବା କଥା ଯେ ଯେହେତୁ ବିକଳ୍ପ କାହିଁକି ଥାନା ଅଧିକାରୀ ନେଲେ ନାହିଁ, ତାହା ହଉଛି ବଡ ପ୍ରଶ୍ନ। ଯେ ଆଉ ଗୋଟେ ଗାଡି ମଗେଇକି ତ କମ ସେ କମ 4 ଜଣଙ୍କୁ ନେଇପାରିଥାନ୍ତେ, କିନ୍ତୁ 4 ଜଣଙ୍କୁ ନ ନେଇ ଚଲେଇ ଚଲେଇ ନେଲେ ଏବଂ ରାଜରାସ୍ତାରେ ଯେତେବେଳେ ଚଲେଇ ଚଲେଇ ନେଇଛନ୍ତି ସେତେବେଳେ ଲୋକମାନଙ୍କର ଟାହିଟାପରା ଏବଂ ଲୋକମାନଙ୍କ ମଧ୍ୟ ମାନବିକତା କ୍ଷୁଣ୍ଣ ହେଇଛି ବୋଲି ଯାହା ଅଭିଯୋଗ କରୁଛନ୍ତି ଏଇ ଥାନା ଅଧିକାରୀଙ୍କ ଉପରେ। ତେବେ ଥାନା ଅଧିକାରୀ ଯେତେବେଳେ ଏଇ ଲୋକମାନଙ୍କୁ ଚଲେଇ ଚଲେଇ ନେଇଛନ୍ତି ସେତେବେଳେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ନିର୍ଦ୍ଦୋଷ 2 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଲିପି,
ତେବେ ନିହାତି ରୂପେ ଏହାର ଭିତରେ କୁହାଯାଉଛି ଯେ ନିର୍ଦ୍ଦୋଷକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଏ ବାବଦରେ ପୋଲିସଠୁ ଆପଣ କିଛି ପ୍ରତିକ୍ରିୟା ଆଣିପାରିଥିଲେ କି? ଚାହିଁଥିଲେ ଅନ୍ୟ ବିକଳ୍ପ ମଧ୍ୟ ସେ କିଛି ଆପଣେଇ ପାରିଥାନ୍ତେ। ତେବେ ରାସ୍ତା ଉପରେ ଚୋରକୁ ଚଲାଇ ଚଲାଇ ନେବା, ହୁଏତ ସେଭଳି ପରିସ୍ଥିତିରେ ଚୋର ମଧ୍ୟ ଖସି ଯାଇପାରିଥାନ୍ତା।
ହଁ, ଦେଖନ୍ତୁ ଲିପି, ଆମେ କହିବା ଯେହେତୁ ଆମେ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ଥାନା ଅଧିକାରୀ କହିଲେ ଯେମିତି ଦେହ ଖରାପ ହେଲେ ମଣିଷ ଯେମିତି ଗାଡି ଖରାପ ହେଇଛି ସେମିତି, କିନ୍ତୁ ଆମେ ଲୋକମାନଙ୍କୁ ଚଲେଇ ଚଲେଇ ନେଲୁ, କିଛି ଅସୁବିଧା ନାହିଁ, ଆମର କୌଣସି ଅସୁବିଧା ମଧ୍ୟ ହେଇନାହିଁ, ଆମେ ତାଙ୍କୁ ନବାରେ ମଧ୍ୟ କୌଣସି ଅସୁବିଧା ହେଇନାହିଁ, ଯାହା ତାଙ୍କ କହିବା ଥିଲା ଥାନା ଅଧିକାରୀଙ୍କର।
ତେବେ ଚଲାଇ ନେବା ବେଳେ ସେ ଚୋରଙ୍କୁ ସେଇଭଳି ଭାବେ ପୁରା ସୁରକ୍ଷା ଯୋଗାଇ ଦିଆଯାଇଥିଲା କି? ଆଉ କେଉଁଭଳି ପରିସ୍ଥିତିରେ ବି କୌଣସି ଚୋର ଲୁଚି ଖସି ନ ପଳାଉ?
ସେଭଳି କୌଣସି ସୁରକ୍ଷା ଦିଆଯାଇ ନଥିଲା। ପୋଲିସ 3 ଜଣ ଥିଲେ ଏବଂ 4 ଜଣଙ୍କୁ ଚଲେଇ ଚଲେଇ ରାସ୍ତାରେ ନେଇଥିଲେ। ପୋଲିସ କୌଣସି ପ୍ରକାର ସୁବିଧା ବା ସୁରକ୍ଷିତରେ ଆସାମୀକୁ ନେଇ କୋର୍ଟରେ ପହଞ୍ଚେଇ ପାରିନଥିଲା, ପହଞ୍ଚେଇ ପାରିବ ନାହିଁ ବୋଲି ତାଙ୍କର ଇଏ ଥିଲା ଏବଂ ପହଞ୍ଚି ପାରିନଥାନ୍ତେ। ତେବେ କୌଣସି ସୁରକ୍ଷା ମଧ୍ୟ ନାହିଁ, କେବଳ ସେମିତି ରାଜରାସ୍ତାରେ ଚଲେଇ ଚଲେଇ ନେଇଥିଲେ। ଲିପି।
ନିହାତି ରୂପେ ପୋଲିସର ଗୋଟେ ଖାମଖିଆଲି ମନୋଭାବ ବୋଲି ମଧ୍ୟ କୁହାଯାଇପାରେ। ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯାହା ଦେଖୁଥିଲେ ଘଟଣାଟି କାନପୁର ଅଞ୍ଚଳର, ଯେତେବେଳେ ଚୋରି ଅଭିଯୋଗରେ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା, ତେବେ ସେମାନଙ୍କର ଜାମିନ ମଧ୍ୟ ନାମଞ୍ଜୁର ହୋଇଥିଲା। ଏହାପରେ ପୋଲିସ ସେମାନଙ୍କୁ ଯେତେବେଳେ କୋର୍ଟରୁ ଜେଲ୍ ଥାନାକୁ ନେଇକି ଯାଉଥିଲା, ଠିକ୍ ସେହି ସମୟରେ କୌଣସି କାରଣରୁ ଗାଡ଼ି ଷ୍ଟାର୍ଟ ହୋଇନଥିଲା। ଏହାପରେ ପୋଲିସ ଚାହିଁଥିଲେ ଆଉ କୌଣସି ବିକଳ୍ପ ଆପଣେଇ ପାରିଥାନ୍ତା, ଆଉ ଏକ ଗାଡ଼ି ମଧ୍ୟ ଆଣିପାରିଥାନ୍ତା, କିନ୍ତୁ ପୋଲିସ ସେୟା କଲା ନାହିଁ, ବରଂ ଚୋରମାନଙ୍କୁ ରାସ୍ତା ଉପରେ ଚଲାଇ ଚଲାଇ ନେଇଥିଲା ପୁରା ଥାନା ପର୍ଯ୍ୟନ୍ତ। ଫଳରେ ଯେଉଁ ରାସ୍ତା କଡ଼ରେ ଯେଉଁ ଲୋକମାନେ ଥିଲେ ସେମାନେ ଗୋଟେ ପ୍ରକାର ପୋଲିସକୁ ଥଟ୍ଟା ଏବଂ ପରିହାସ ମଧ୍ୟ କରିଥିଲେ ଏବଂ ଏ ନେଇ କିଛି ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।